ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟେ ଚଟପଟା ଟେଷ୍ଟି ସ୍ନାକ୍ସର ରେସିପି। ଆଉ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏବେ ଏଇଠି ଦେଖନ୍ତୁ, ମୁଁ ହାଫ୍ କେଜି ବଡ଼ ସୋଲାକୁ, ଯେଉଁଟାକି ଆମେ କାବୁଲି ସୋଲା ବି କହିଥାନ୍ତି, ତାକୁ ଭଲସେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଏହା ଆମର ଭଲସେ ପୁରା ବତୁରି ଯାଇଛି। ତାପରେ ତାକୁ ମୁଁ ଭଲସେ ଧୋଇକି ପାଣିକୁ ଷ୍ଟ୍ରେନ୍ କରିନେଇଛି। ଏବେ ଏହାକୁ ପ୍ରେସର କୁକର୍ ସିଝେଇ ନେବି। ମୁଁ ଏସବୁକୁ ପ୍ରେସର କୁକର୍ରେ ଦେଇଦେଉଛି ଆଉ ତାପରେ ସେଥିରେ ଦେଇଦେବି ପାଣି ଆଉ ଲୁଣ। ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ବି କମ୍ ଲୁଣ ଦେଇଛି, କେବଳ ସିଝିବା ପାଇଁ। ଆଉ ତାପରେ ଦେଇଦେଉଛି ଏଠି ପାଣି। ପାଣି ଯେତିକି ଦେବା, ଯେମିତି ଆମର ସୋଲା ଭଲସେ ବୁଡ଼ିଯିବ। ଆଉ ତାପରେ ତାକୁ ଆମେ 4ରୁ 5ଟି ସିଟି ମାରିକି ଭଲସେ ସିଝେଇ ନେବା। ଏବେ ଆମେ ଏହାକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ପ୍ରଥମେ ତେଲ ନେଇଯାଉଛି ଆଉ ତେଲକୁ ଗରମ କରିନେବା। ଏଇଠି ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇଗଲାଣି। ମୁଁ ଏଇଠି କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିବା ପାଇଁ ନେଇଛି। ପ୍ରଥମେ ମୁଁ ଏଇଠି ରସୁଣକୁ ଦେଇଦେଉଛି। ରସୁଣ ଆମର ତେଲରେ ଯେତେବେଳେ ଫ୍ରାଏ ହୁଏ, ସେଟା ଆମର ଉପରକୁ ଫୁଟିପାରେ। ସେଇଥିପାଇଁ ମୁଁ ରସୁଣରେ ଆଗରୁ ହିଁ ଟିକେ ଛୁରୀରେ କଟ୍ ମାରିଦେଇଛି, ଯାହାଫଳରେ ଏଇଟା ଆଉ ଉପରକୁ ଫୁଟିବନି। ଯଦି ଆପଣ ଛୁରୀରେ କଟ୍ ମାରିନାହାନ୍ତି, ତେବେ ଆପଣ ତେଲରେ ରସୁଣ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିନେବେ, ଯାହାଫଳରେ ସେଟା ଉପରକୁ ଆଉ ଫୁଟିବନି। ଏବେ ଏହିପରି ଭାବରେ ଏକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ୟାକୁ ବାହାର କରିନେବା ତେଲରୁ। ଆଉ ତାପରେ ସେଇଥିରେ ହିଁ ନେଇଯିବା ସେଇ କଞ୍ଚା ଲଙ୍କାକୁ, ତାକୁ ବି ଫ୍ରାଏ କରିନେବା। ଆଉ କଞ୍ଚା ଲଙ୍କାରେ ବି ମୁଁ ସେଇପରି ଛୁରୀରେ ଟିକେ କଟ୍ ମାରିଦେଇଛି, ଯାହାଫଳରେ ସେଇଟା ଉପରକୁ ଫୁଟିବନି। ଏବେ ଏଇଠି ଲଙ୍କା ବି ଆମର ପୁରା ଭଲସେ ଫ୍ରାଏ ହେଇଯାଇଛି, ତାକୁ ବି ଏଥିରେ ଏପରି ଭାବରେ କାଢ଼ି ନେବା। ଏବେ ଦେଖନ୍ତୁ, ଯେଉଁ ସୋଲାକୁ ମୁଁ ସିଝେଇକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ସୋଲା ପୁରା ମୋର ଭଲସେ ସିଝି ଯାଇଥିଲା ଆଉ ତାକୁ ମୁଁ ପାଣି ଭଲସେ ଷ୍ଟ୍ରେନ୍ କରିକି ପୁରା ଡ୍ରାଏ କରିନେଇଛି। ସେଥିରେ ଟିକେ ବି ପାଣି ନାହିଁ। ବେକୁ ବି ଏହିପରି ଭାବରେ ଫ୍ରାଏ କରିନେବା। ୟାର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏହିପରି ଚଲେଇ ଚଲେଇ ଫ୍ରାଏ କରିନେବା। ଆଉ ପୁରା ହାଇ ଫ୍ଲେମ୍ରେ ହିଁ ଆମେ ତାକୁ ଏହିପରି ଫ୍ରାଏ କରିବା, ଯେମିତି ଆମର ଏଇଟା ବାହାରୁ ପୁରା କ୍ରିସ୍ପି ହେବ ଆଉ ଭିତରୁ ସାମାନ୍ୟ ନରମ ହେବ, ଯାହାଫଳରେ କି ଆମର ଟେଷ୍ଟ ୟାର ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏକୁ ଏହିପରି ଚଲେଇ ଚଲେଇ ଭାଜିବା ପରେ ୟାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଟା ପୁରା କ୍ରିସ୍ପି ବନିଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ଏହିପରି ସବୁ ସୋଲାକୁ ମୁଁ ଏଠି ପ୍ରଥମେ ଫ୍ରାଏ କରିନେବି। ଏବେ ସବୁ ସୋଲାକୁ ତ ମୁଁ ଏଠି ଫ୍ରାଏ କରିସାରିଲିଣି। ଏବେ ସେଇ ତେଲରେ ହିଁ ମୁଁ ଭାଜି ନେଉଛି 4-5ଟି ପାମ୍ପଡ଼ର ପିସ୍କୁ, ଆଉ ତାକୁ ବି ଏହିପରି ଭାବରେ ସବୁ ପାମ୍ପଡ଼କୁ ଭାଜିକି କାଢ଼ି ନେବା। ଏବେ ଏଠି ଦେଖନ୍ତୁ, ସବୁ ସୋଲା ଆମର ଏଠି ଫ୍ରାଏ ହେଇକି ପ୍ରିପେୟାର ହେଇଯାଇଛି। ଏବେ ଏଥିରେ ଆମେ ମସଲା ଦେଇଦେବା। ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ କଳା ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଥିବେ, ସେ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ ତା ସହିତ ହିଁ ନେଇଯାଉଛି 1 ଟି ସ୍ପୁନ୍ ଚାଟ୍ ମସଲା। ମୁଁ ଅଳ୍ପ ଅଳ୍ପ କରିକି ଏଠି 2 ଥର ନେଇଛି, ଯେଉଁଟାକି ପାଖାପାଖି 1 ଟି ସ୍ପୁନ୍ ହେବ। ତା ସହିତ ହିଁ ପୁରା ଫାଇନଲି ଚପ୍ କରିକି ନେଇଯାଇଛି ପିଆଜକୁ, ଆଉ ତାକୁ ଏଇଠି ଦେଇଦେବା। ଆଗରୁ ଯେଉଁ ପାମ୍ପଡ଼କୁ ଭାଜିକି ରଖିଥିଲେ, ସେ ପାମ୍ପଡ଼କୁ ଆମେ ଏଇଠି କ୍ରସ୍ କରିକି ନେଇଯିବା। ପୁରା ଭଲସେ କ୍ରସ୍ କରିନେବା ତାକୁ ଏଇଠି। ଆଉ ତାପରେ ହିଁ ଏଇଠି ଯେଉଁ ରସୁଣ ଆଉ ଲଙ୍କାକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ବି ଆଡ଼୍ କରିନେବା। ଏବେ ଏସବୁକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂଲି ଏକୁ ସବୁ କମ୍ ବେଶୀ ବି କରିପାରିବେ। ସବୁ ମସଲାକୁ ଏଇଠି ଦେଇସାରିଲା ପରେ ଜଷ୍ଟ ସର୍ଭ କରିବାର ଅଳ୍ପ ସମୟ ପୂର୍ବରୁ ହିଁ ଆମେ ଏଇଠି ସାଙ୍ଗେ ସାଙ୍ଗେ ଲେମ୍ବୁ ଜୁସ୍ ଦେବା। ମୁଁ ଏଇଠି ଅଧା ପିସ୍ ଲେମ୍ବୁର ଜୁସ୍କୁ ଏହିପରି ଚିପୁଡ଼ିକି ନେଇଯାଉଛି ଆଉ ତାକୁ ବି ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଏହାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ଏଇଠି ଆମର ଚଟପଟା ଚନା ଡ୍ରାଏ ପ୍ରସ୍ତୁତ ହୋଇଯାଇଛି। କେତେ କମ୍ ସମୟରେ ଆମର ଏହା ପ୍ରସ୍ତୁତ ହୋଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।